ହ୍ୟାଲୋ ଭାଇ ଭଉଣୀମାନେ, କ'ଣ ଆପଣମାନେ ଆପଣଙ୍କର ପୁରୁଣା ମୋବାଇଲ ବିକ୍ରି କରୁଛନ୍ତି? ଯେତେବେଳେ ଆପଣ ନୂଆ ମୋବାଇଲଟା କିଣୁଛନ୍ତି, ସେତେବେଳେ ଆପଣଙ୍କ ପୁରୁଣା ମୋବାଇଲ କ'ଣ କରୁଛନ୍ତି? ବିକି ଦେଉଛନ୍ତି। ଠିକ୍ ଅଛି, ବିକ୍ରି କରନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଆପଣଙ୍କ ମୋବାଇଲ ବିକ୍ରି କଲାବେଳେ ଆପଣ କ'ଣ କରୁଛନ୍ତି? ରିସେଟ୍ ମାରିକି ବିକ୍ରି କରିଦେଉଛନ୍ତି। ଠିକ୍ ଅଛି, କ'ଣ ଆପଣଙ୍କ ମୋବାଇଲ ରିସେଟ୍ ମାରିଦେଲେ ଆପଣଙ୍କର ସବୁ ଡାଟା ଗୁଡ଼ା ଡିଲିଟ୍ ହେଇଗଲା? ଦେଖନ୍ତୁ, ଯଦି ଆପଣଙ୍କର ମେମୋରିରେ ଡିଲିଟ୍ ହେଇଗଲା ପରେ ଡାଟାକୁ ରିକଭରି କରିହେଉଛି, କ'ଣ ଆପଣଙ୍କ ମୋବାଇଲରେ ଯେକୌଣସି ଫଟୋ, ଭିଡ଼ିଓ, ଆପଣଙ୍କର ପର୍ସନାଲ ଯେକୌଣସି ଜିନିଷ କ'ଣ ରିକଭରି କରିହେବନି? ନିଶ୍ଚିତ ରିକଭରି କରିହେବ। ତାହେଲେ ଆପଣ କ'ଣ କଲେ ଆପଣଙ୍କର ଫଟୋ ଭିଡ଼ିଓକୁ କେହି ବି ଜଣେ ରିକଭରି କରିପାରିବେନି? ଚାଲନ୍ତୁ ଦେଖିବା। ଠିକ୍ ଅଛି, ନମସ୍କାର ଭାଇ ଓ ବନ୍ଧୁମାନେ, ମୋ ନାଁ ହେଉଛି ସଞ୍ଜିତ ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଟେକ୍। ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ବଜେଇ ଦେଇକି ଯାଆନ୍ତୁ, କାହିଁକିନା ଆଗକୁ ଏଇଭଳିଆ ଭଲ ଭଲ ଲାଟେଷ୍ଟ ଭିଡ଼ିଓ ଆପଣଙ୍କୁ ସବୁବେଳେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ମୋବାଇଲ ବିକ୍ରି କରିବା ପୂର୍ବରୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଦେଖନ୍ତୁ ଭାଇମାନେ, ଯଦି ଆପଣ ପୁରୁଣା ମୋବାଇଲଟେ ବିକ୍ରି କରୁଛନ୍ତି, ଅବଭିୟସଲି ଆପଣ ଯଦି ନୂଆ ମୋବାଇଲଟେ କିଣୁଛନ୍ତି, ଆପଣ ପୁରୁଣା ମୋବାଇଲଟା ରଖିକି କ'ଣ କରିବେ? କିମ୍ବା ଭାଇ ବନ୍ଧୁ କୁଟୁମ୍ବକୁ ଦେଇ ଦେଉଛନ୍ତି, କାହାକୁ ବି ଦେଇ ଦେଉଛନ୍ତି। ଦେଖନ୍ତୁ, ସମସ୍ତଙ୍କ ଉପରେ ବିଶ୍ୱାସ କରିବାଟା ଠିକ୍ ନୁହେଁ। କେହି କେହି ଲୋକ ତ ଏମିତି ବି ବିନା ରିସେଟ୍ ମାରିକି ଦେଇ ଦେଉଛନ୍ତି, ଏତେ ବିଶ୍ୱାସ। ସେଟା ଠିକ୍ ଅଛି, ତମେ ବିଶ୍ୱାସ କରୁଛ, ସେଥିରେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଯଦି କାହାକୁ ଆପଣ ବିକ୍ରି କରୁଛନ୍ତି, ବାହାର ଲୋକକୁ ବିକ୍ରି କରୁଛନ୍ତି, ସେତେବେଳେ ଆପଣ କ'ଣ ହେଉଛି, ଯଦି ଆପଣ ମୋବାଇଲରେ ରିସେଟ୍ ମାରିକି ଦେଇଦେଲା, ତା ଦେହରେ ଛୋଟିଆ କିଛି ଗୋଟେ ସଫ୍ଟୱେୟାରଟେ ଇନଷ୍ଟଲ୍ କରିଦେଇକି ଯଦି ଆପଣ ଚାହିଁବେ, ତା ଦେହରେ ଟୋଟାଲ୍ ଡାଟା ରିକଭରି କରିହେବ। ମାନେ ଆପଣଙ୍କର ଫଟୋ, ଆପଣଙ୍କର ପର୍ସନାଲ ଫଟୋ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କର ଯେକୌଣସି ଡାଟା ଯାହା ବି ଥିଲା, ସବୁ କିଛି ରିକଭରି କରିହେବ। ତାହେଲେ ଆପଣ ତାକୁ କ'ଣ କଲେ ଯେଉଁ ମାନେ କେହି ରିକଭରି କରିପାରିବେନି? ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଯେତେବେଳେ ଆପଣ ମୋବାଇଲଟାକୁ ରିସେଟ୍ ମାରିବେ, ରିସେଟ୍ ମାରିବା ପୂର୍ବରୁ ଆପଣ ତାକୁ କ'ଣ କରିବେ, ଯାହା ଆପଣଙ୍କର ଫଟୋ ଡାଟା ଯାହା ବି ଥିଲା, ଟୋଟାଲ୍ ସବୁ ଡିଲିଟ୍ ମାରିବେ। ଡିଲିଟ୍ ମାରିକି ତାପରେ ରିସେଟ୍ଟାକୁ ମାରିବେ। ଏଥର ରିସେଟ୍ ମାରି ସାରିଲା ପରେ ଆଉ ବି କିଛି କାମ ଅଛି। କ'ଣ ନା, ତା ଦେହରେ ପୁଣି କିଛି ଅଗୁଡ଼ୁ ମଗୁଡ଼ୁ, ମାନେ ଏପଟ ସେପଟ ଫଟୋ ଭିଡ଼ିଓ ସବୁ ପୁରେଇବେ। ମାନେ କ'ଣ, ଯେଉଁଗୁଡ଼ା ଆପଣଙ୍କର ଦରକାର ନୁହେଁ, ଫୁଲ ଫଳ ଫଟୋ କିମ୍ବା ସିନେରୀ ଫିନେରୀ ଫଟୋ କିଛି ତା ଦେହରେ ପୁରେଇ ଦେବେ। ପୁରେଇ ଦେଇକି କ'ଣ କରିବେ, 2-4 ମିନିଟ୍ ଖଣ୍ଡେ ଚଲେଇବେ, ତାପରେ ପୁଣି ଥରେ ରିସେଟ୍ ମାରିବେ। ଯଦି ଆପଣଙ୍କର ଯେଉଁ ଡାଟା ଗୁଡ଼ା ଥିଲା, ଆପଣଙ୍କର ପର୍ସନାଲ ଡାଟା ଗୁଡ଼ା ଥିଲା, ମାନେ ବହୁତ କିଛି ଦରକାରୀ ଜିନିଷ ଗୁଡ଼ା ଥିଲା, ଯେଉଁଟାକି ଆପଣଙ୍କର କାହାରି ହାତରେ ପଡ଼ିବା ଦରକାର ନୁହେଁ, ତାହେଲେ ଆପଣ ତାକୁ କ'ଣ କରିବେ, ପୁଣି ଆଉ ଥରେ, ଥରରେ ଦୁଇଥର ୟା ତ ତିନି ଥର ତାକୁ ରିସେଟ୍ ମାରିକି ତାପରେ ଆପଣ ସେ ମୋବାଇଲଟାକୁ ବିକ୍ରି କରିବେ। ଦେଲେ କ'ଣ ହେବ, ଯାହା ହାତରେ ବି ସେ ମାନେ ମୋବାଇଲଟା ପଡ଼ିବ, ସେ ଯଦି ଚାହିଁବ ବି କେତେବେଳେ ରିକଭରି କରିବା ପାଇଁ, ତାହେଲେ କ'ଣ ପଡ଼ିବ, ତା ହାତରେ କ'ଣ ଆସିବ? ଯେତେବେଳେ ସେ ରିକଭରି କରିବା ପାଇଁ ପଡ଼ିବ ଚାହିଁବ ଯେ ଆପଣ ସେକେଣ୍ଡ ଥର କିମ୍ବା ଥାର୍ଡ଼ ଥର ଯେଉଁ ଫଟୋ ଭିଡ଼ିଓ ଗୁଡ଼ା ତା ଦେହରେ ମାନେ ପୁରେଇଥିଲେ, ସେଇଗୁଡ଼ା ହିଁ ତା ହାତରେ ଲାଗିବ। ଆପଣଙ୍କର ପର୍ସନାଲ ଡାଟା ଗୁଡ଼ା ଆଉ ତା ଦେହରେ ତା ହାତରେ ଲାଗିବ ନାହିଁ। ଠିକ୍ ଅଛି, ଏଇଭଳି କରିକି ଆପଣ ଆପଣଙ୍କ ପୁରୁଣା ମୋବାଇଲଟାକୁ ବିକ୍ରି କରିପାରିବେ, ନହେଲେ ଆପଣ ପରବର୍ତ୍ତୀ ଷ୍ଟେପ୍ରେ ଅସୁବିଧାରେ ପଡ଼ିପାରନ୍ତି। ଠିକ୍ ଅଛି, ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, କ'ଣ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ଯିବେ, କାହିଁକିନା ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଆପଣଙ୍କୁ ମିଳିବ। ଠିକ୍ ଅଛି, ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।